ବର୍ତ୍ତମାନ ସମୟରେ ପାଣିପାଗ ନେଇ ଆସିଲା ବହୁତ ବଡ଼ ଖବର, ଯାହାକି ଶୀଘ୍ର ମିଳିବାକୁ ଯାଉଛି ଗରମରୁ ମୁକ୍ତି। ଜୁନ୍ 15 ବେଳକୁ ମୌସୁମୀ ବର୍ଷାରେ ଭିଜିବ ସାରା ଭାରତ ଏବଂ ଅପରପକ୍ଷରେ ଜଳୁଛି ପଶ୍ଚିମ ଓଡ଼ିଶା। ପୁଣି 45 ଡିଗ୍ରୀ ଡେଇଁଲା ଟିଟିଲାଗଡ଼। ତେବେ ଏ ନେଇ କ'ଣ ରହିଛି ଖବର, ଚାଲନ୍ତୁ ସେ ସମ୍ପର୍କରେ ଜାଣିବା। ତା ପୂର୍ବରୁ ଆପଣମାନେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରି ରଖନ୍ତୁ, ତାହା କେଉଁ ଜିଲ୍ଲା କମେଣ୍ଟ କରି ଜଣାଇବା ସହ ନିହାତି ରୂପରେ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ। ଖବର ମୁତାବକ, ଟିଟିଲାଗଡ଼ ବୁଧବାର ଦିନ ପୁଣି ଥରେ ତତଲାଗଡ଼ରେ ପରିଣତ ହେବା ସହ ଏଠାରେ ଦିନର ତାପମାତ୍ରା 45 ଡିଗ୍ରୀ ଡେଇଁଛି। କେବଳ ଟିଟିଲାଗଡ଼ ନୁହେଁ, ପଶ୍ଚିମ ଓଡ଼ିଶାର ନଅଟି ସହରରେ ତାପମାତ୍ରା 43 ଡିଗ୍ରୀ ଉପରକୁ ଚାଲିଯାଇଛି। ଗୋଟିଏ ପଟେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରେ ପ୍ରବେଶ କରିବାରେ ବିଳମ୍ବ ହେଉଥିବାବେଳେ ଅନ୍ୟପଟେ ତାତିରେ ଆଉଟୁପାଉଟୁ ହେଉଛନ୍ତି ରାଜ୍ୟବାସୀ। ଉପକୂଳ ଜିଲ୍ଲାଗୁଡ଼ିକରେ ପଶ୍ଚିମ ଓଡ଼ିଶା ଅପେକ୍ଷା ତାପମାତ୍ରା ଟିକିଏ କମ୍ ରହିଥିଲେ ମଧ୍ୟ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଉଛି। ଏଭଳି ସ୍ଥିତି ଆହୁରି 3-4 ଦିନ ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ 11 ତାରିଖ ପର୍ଯ୍ୟନ୍ତ ପାଞ୍ଚଟି ଜିଲ୍ଲାରେ ହିଟ୍ ୱେଭ୍ ସ୍ଥିତି ଲାଗି ରହିବ। ସମ୍ବଲପୁର, ସୋନପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା ଓ ବୌଦ୍ଧ ଜିଲ୍ଲାର ତାପମାତ୍ରା ସ୍ୱାଭାବିକଠାରୁ ବହୁତ ଅଧିକା ରହିବ। ସାଧାରଣ ଲୋକଙ୍କ ପାଇଁ ଗରମ ସ୍ୱାଭାବିକ ହେଉଥିବା ମଧ୍ୟ ବୟସ୍କ, ଅସୁସ୍ଥ ବ୍ୟକ୍ତିଙ୍କ ଲାଗି ଅସହ୍ୟ ହୋଇପଡ଼ିବ। ଏହି ସମୟ ମଧ୍ୟରେ ଉପକୂଳ, ଉତ୍ତର ଓ ଦକ୍ଷିଣ ଓଡ଼ିଶାର କିଛି କିଛି ଜିଲ୍ଲାରେ କାଳବୈଶାଖୀ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି ଏବଂ ଘଡ଼ଘଡ଼ି ସହ ବର୍ଷା ପବନ ହୋଇ। ଟିଟିଲାଗଡ଼ରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 45.2 ଡିଗ୍ରୀ ରେକର୍ଡ କରାଯାଇଛି। ଭବାନୀପାଟଣା ଓ ସୋନପୁରରେ 44.6 ଡିଗ୍ରୀ, ବଲାଙ୍ଗୀରରେ 44.3 ଡିଗ୍ରୀ ଏବଂ ଝାରସୁଗୁଡ଼ାରେ 44.2, ସମ୍ବଲପୁରରେ 44.1 ଏବଂ ରାଜ୍ୟର 19ଟି ସହରର ତାପମାତ୍ରା ସର୍ବୋଚ୍ଚ 40 ଡିଗ୍ରୀ ଉପରେ ରହିଛି। ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ସୁନ୍ଦରଗଡ଼ ଜିଲ୍ଲାର କେତେକ ସ୍ଥାନରେ ହାଲୁକା ବର୍ଷା ହୋଇଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ଏଚ୍ ଆର୍ ବିଶ୍ୱାସ କହିଛନ୍ତି।